ସୌମ୍ୟବାବୁ କ'ଣ କହିଛନ୍ତି ତା ଉପରେ ମୁଁ ଟିପ୍ପଣୀ କାହିଁକି ଦେବି? ମୋର ତ ନିଜସ୍ୱ ବକ୍ତବ୍ୟ ଅଛି। ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା, ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ଅଫିସ୍ ହୋଲ୍ଡ କରିବା ପାଇଁ। ତାମାନେ ଗୋଟିଏ ରାଜ୍ୟ ଭିତରେ ଦୁଇଟା ଶାସନ, ଏର କିଏ ବରଦାସ୍ତ କରିବ? କେହି ବରଦାସ୍ତ କରିବେ ନାହିଁ। ଖାଲି ସେଇଟା ନୁହେଁ, ଓଡ଼ିଶାର ବିଭିନ୍ନ ଆଡ଼ୁ ଓଡ଼ିଶାକୁ ଲୁଟ୍ କରାଗଲାଣି, ଓଡ଼ିଶା ଉପରେ ଅତ୍ୟାଚାର କରାଗଲାଣି। ସମସ୍ତେ ଦେଖୁଛନ୍ତି ନେତୃତ୍ୱ ଦୁର୍ବଳ, ଦୁର୍ବଳ ଶାସନ ପ୍ରଶାସନ, ଏ ଦୁର୍ବଳତାର ସୁବିଧା ସମସ୍ତେ ନେଉଛନ୍ତି। ମହାନଦୀ ପାଣି, ଛତିଶଗଡ଼ ପାଣି ଚୋରି କଲା, ୱେଷ୍ଟବେଙ୍ଗଲ ବାଲି ଚୋରି କଲା। ବିଧାନସଭାରେ ଆଲୋଚନା ହେଲା, ବାରମ୍ବାର ଦାବି କଲେ ସରକାରୀ ଦଳର ସଦସ୍ୟ ବି, ସରକାର କିଛି କରିପାରିଲେନି। ଆଜି ସୁଦ୍ଧା ଚୋରି ହେଉଛି। ଛତିଶଗଡ଼ ମହାନଦୀ ଉପରେ ଘମାଘୋଟ ଆଲୋଚନା ହେଲା, ଦୁଇଟା କମିଟି ହେଲା, ଗୋଟେ କମିଟିର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ମାନ୍ୟବର ବାଚସ୍ପତି। ସେ ଦୁଇଟା କମିଟି ଗୋଟିଏ ଦିନ ମଧ୍ୟ ବସିନାହିଁ। ତାର ଅର୍ଥ ହେଲା ଏ ସରକାର ଗୋଟେ ଅପାରଗ ସରକାର, ଅପାରଗ ସରକାରର ଦୁର୍ବଳ ନେତୃତ୍ୱ, ସେଥିପାଇଁ ସମସ୍ତେ ଓଡ଼ିଶାକୁ ଲୁଟି ଖାଉଛନ୍ତି। ଓଡ଼ିଶା କେତେବେଳେ ଭାଗ ଭାଗ ହେଇଯିବ ତାର ଠିକଣା ନାହିଁ।